ଗୀତାରେ ଥିବା ତିନି ପ୍ରକାର ଆଧ୍ୟାତ୍ମିକ ଶିକ୍ଷା। ସଂସାରରେ ସବୁ ମହାନ ଧର୍ମଗ୍ରନ୍ଥମାନଙ୍କର ତିନି ପ୍ରକାରର ଶିକ୍ଷା ଦିଆଯାଇଛି। ପ୍ରଥମ ଶାଶ୍ୱତ ସତ୍ୟର ବର୍ଣ୍ଣନା, ଯାହାକି ବିଶ୍ୱଜନୀନ ରୂପରେ ଲାଗୁ ହୋଇଥାଏ, ଯେପରିକି କେବଳ ସତ୍ୟର ହିଁ ବିଜୟ ହୋଇଥାଏ, ଅସତ୍ୟର ନୁହେଁ। ଶୁଦ୍ଧ ହୃଦୟଯୁକ୍ତ ଜୀବନ ହିଁ ଭାଗ୍ୟବାନ, କାରଣ ସିଏ ଈଶ୍ୱରଙ୍କୁ ଦେଖିପାରନ୍ତି। ଦ୍ୱିତୀୟ ପ୍ରକାର ଶିକ୍ଷାର ସମ୍ବନ୍ଧ ଆବଶ୍ୟକତାରୁ ହିଁ ହୋଇଥାଏ, ଯେପରିକି କ'ଣ କରିବା ଆବଶ୍ୟକ, କ'ଣ କରିବା ଅନାବଶ୍ୟକ। ଉଦାହରଣ ସ୍ୱରୂପ, ତୁମେ ଅନ୍ୟକୁ ଯାହା ବି ଦେବାକୁ ଚାହୁଁଛ, ସବୁ ପ୍ରେମ ତଥା ଶ୍ରଦ୍ଧାର ସହିତ ଦିଅ। ଉପହାର କାହାକୁ ତିରସ୍କାର ଭାବନାରେ ଦିଅ ନାହିଁ। ଉପହାରକୁ ପ୍ରଚୁର ମାତ୍ରାରେ ପ୍ରସନ୍ନଚିତ୍ତ ହୋଇ ନମ୍ରତା ତଥା କରୁଣାର ସହିତ ଦେବା ଉଚିତ। ତୃତୀୟ ପ୍ରକାର ଶିକ୍ଷାର ଈଶ୍ୱରଙ୍କ ଦ୍ୱାରା ନିଆଯାଇଥିବା ସାକ୍ଷାତ ନିର୍ଦ୍ଦେଶ ହେଉଛି, ତୁମେ ପ୍ରାର୍ଥୀ ହୁଅ, ତେବେ ତୁମକୁ ତାହା ଅବଶ୍ୟ ମିଳିବ। ଅନ୍ୱେଷଣ କର, ତୁମେ ନିଶ୍ଚୟ ପାଇବ। ଆଜ୍ଞା ଦିଅ, ତେବେ ତୁମ ପାଇଁ ଦ୍ୱାର ନିଶ୍ଚୟ ଉନ୍ମୁକ୍ତ ହୋଇଯିବ। ଏହିପରି ତୁମେ ମୋତେ ନିଜର ପୂର୍ଣ୍ଣ ହୃଦୟ ଦିଅ, ମୋତେ ସର୍ବଦା ପୂଜନ କର, ମୋ ସମ୍ମୁଖରେ କେବଳ ନତମସ୍ତକ ହୋଇଯାଅ, ମୁଁ ନିଶ୍ଚିତ ରୂପରେ ତୁମକୁ ପ୍ରାପ୍ୟ ହୋଇଯିବି। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।